ଆରେ, ଯେତେ ଗହଳି ଥାଉ ମନ୍ଦିରରେ, ତୋ ଠାକୁର ଦର୍ଶନ ଆଗେ ହବ। ଚା।
ହେଲେ ପରି ଭାଇ, ଏଇଟା କି ମନ୍ଦିର?
ଏଇଟା କି ମନ୍ଦିର ଆଜି ପର୍ଯ୍ୟନ୍ତ ତୁ ଜାଣିପାରିଲୁନୁ? ଆରେ, ଏଇଟା ପୁରା ଗଞ୍ଜାମ ଜିଲ୍ଲାରେ ବିଖ୍ୟାତ ଖଣ୍ଡଦୋଳିର ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର। ଏତିକି କଥା ତୁ ଜାଣିପାରିଲୁନୁ? ଆରେ ଆ।
କ୍ୟାରେ ପରେ ଝିଅ ଦେଖତେ ଯାଉଛୁ ନା କିସରେ?
କଣ କହିଲୁ, ଝିଅ ଦେଖିବାକୁ?
ଆଉ?
ଆରେ, ମୁଁ ପୁରା ଠାକୁର ଦର୍ଶନ କରିବାକୁ ଆସିଛି।
ନା ନା, ମୁଁ ହଠାତ୍ ଜାଣିପାରିଲିନି ଯେ ତୁ ଜିନ୍ସ ଫିନ୍ସ ପୁରା ଆଣ୍ଟି ଦେଇଛୁ, ତାପରେ ଛାତିଟା ଫୁଲେଇକି ଏମିତି ଦାଦାଗିରି ରକମ ଯାଉଥିଲୁ, ତ ମୁଁ ଜାଣିପାରିଲିନି ତୁ ଠାକୁର ଦର୍ଶନ କରିବାକୁ ଯାଉଛୁ ନା ଝିଅ ଦର୍ଶନ କରିବାକୁ ଯାଉଛୁ। ମୋର କହିବା କଥା ହଉଛୁ ଯେ ଠାକୁର ଦର୍ଶନ ଯଦି କରତେ ଆସିଛୁ, ଠାକୁରକୁ ଯଦି ଦେଖା କରିବା ପାଇଁ ଆସିଛୁ, ତାହେଲେ ସେଟା ଗୋଟେ ଭକ୍ତିର ଆସିବୁ ନା ତୁ ଆଉ।
ହଁ।
ଗୋଟେ ମୁଣ୍ଡଟା ନୁହେଁ କି ଗୋଟେ ଭକ୍ତିର, ଗୋଟେ ଶାଳୀନତାର, ଗୋଟେ ସଭ୍ୟତାର, ଗୋଟେ ନମ୍ରତାର ଏମିତି ଆସିଲେ ଠାକୁର ତୋର ଦୁଃଖ ଶୁଣିବେ। ଆଉ ତୁ ଯେମିତି ଆସୁଛୁ ଛାତି ଫାତି ଫୁଲେଇକି, ଏ ଚାଲ ବେ, ଯେତେ ଗହଳି ଥାଉ ତତେ ଆଜି ମୁଁ ଲାଇନ୍ର ନାହିଁ, ଡାଇରେକ୍ଟ ଠାକୁର ଦର୍ଶନ କରିମି। ଆଚ୍ଛା, ମୋତେ ଖାଲି ଗୋଟେ କଥା କହ, ଆଗୁଆ ଯାଇକି ଠାକୁର ଦର୍ଶନ କରି ଠାକୁର କଣ ସୁନାର ମିଠାଇ ତତେ ଦେବେ ତ କାହିଁକି ତାକୁ କହୁଥିଲୁ ଯେ ଆଗୁଆ ନେଇକି ଦେଖେଇଦେବୁ ବୋଲି?
ନା। ଆରେ, ମୁଁ ଲୋକାଲ ପିଲା, ମୋ ଗାଁରେ ମନ୍ଦିର, ମୁଁ ଦର୍ଶନ କରିପାରିବିନି?
ଦର୍ଶନ କରିପାରିବୁ ଯେ, ମନ୍ଦିର ଭିତରେ ଯେ ଆମର ଠାକୁରଟା ରଖି ପୂଜା କରୁଛେ, ସେଟା ଆମେ ଭକ୍ତିର ପୂଜା କରୁଛେ, ହଁ ନା ନାଇଁ?
ହଁ।
ଉପରେ ଠାକୁର ସବୁ ଦେଖୁଛୁ। ତୁ ଯେ କେତେ ଭକ୍ତିର ଯାଉଛୁ, ତୁ କେତେ ଦାଦାଗିରିର ଯାଉଛୁ, କି କେତେ ତୋର ମନ ଭିତରେ ଯେ ଖରାପ ଚିନ୍ତାଧାରା ଅଛି, ସେ ସବୁ ଠାକୁର ଉପରେ ଦେଖୁଛୁ।
ହଁ।
ବେକାରିଆ ଲୋକଟା ବୁଝୁ ନାହିଁ ବେ। ଶୁଣ, ଠାକୁର ପାଖକୁ ଆସିବୁ ମାନେ ଗୋଟେ ତାର ଭକ୍ତି ଥିବା ଦରକାର, ଗୋଟେ ତାର ମାନେ ତମର ଭାଷାର ୟୁନିଫର୍ମ। ଦେଖ, ଆମର ଯେ ଭାଇମାନେ ଦେଖ ଠାକୁର ସେବା କରୁଛନ୍ତି, ଦେଖ ଦେଖ, ସେମାନେ ଦେଖ ଧୋତି ପିନ୍ଧିଛନ୍ତି, ବେକରେ ଗାମୁଛା ପକେଇଛନ୍ତି, ଠାକୁରଙ୍କର ସେବା କରୁଛନ୍ତି। ସେମିତି ମୁଁ କହୁନି ଯେ ତୁ ଧୋତି ପିନ୍ଧିକି ଆ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆ, କିନ୍ତୁ ଗୋଟେ ଭକ୍ତିର ଆ, ଠାକୁରଙ୍କ ପାଖକୁ ଦୁଃଖ ଜଣେଇତେ ଆ। ଦାଦାଗିରି ଦେଖେଇକି ମୁଁ ଏଟା କରିଦେଗା, ତେସା କରିଦେଗା, କଦଳୀଟା କରିଦେଗା। ବହୁତ ଲୋକ ଅଛନ୍ତି ତୋର ରକମ, ମୁଁ ଜାଣିଛି, ଆସିବେ ଠାକୁର ପାଖରେ ଠିଆ ହେଇକି ଏମିତି ସେଲ୍ଫି ଉଠେଇଦେବେ, ଦୀପ ଗୋଟେ ମାଗିଦେବେ, ଦୀପ ଗୋଟେ, ଏଇ ସେଟା ଫଟୋ ଉଠା ତ, ଦୀପଟା ଧରିଥିବେ, ଏମିତି କହିବେ ଫଟୋ ଉଠା, ଫଟୋ। ମାନେ ତାଙ୍କର ମତଲବ ହଉଛି ଫଟୋର। ଆଉ କିଛି ଅଛନ୍ତି ଦେଖିବୁ, ଝିଅ ସ୍ତ୍ରୀ ଲୋକ ଗୋଟେ ଗହଳି ହେଇକି ଯାଉଥିବେ, ସେ ଗହଳି ଭିତରେ ଗେଞ୍ଜ ପେଲ ହେଇକି ସେମାନେ ଯିବେ। ତାଙ୍କୁ କି ଆନନ୍ଦ ମିଳୁଛି ମୁଁ ଜାଣିପାରୁନି। ଏଇଟା ପୁଣି ଠାକୁର ଦର୍ଶନର ତାଙ୍କର ଗୋଟେ ପ୍ରକାରରେ ଯାଉଛନ୍ତି। ମୋର କହିବା କଥା ହଉଛି ଯେ ଠାକୁରଙ୍କ ପାଖକୁ ତମେ ଯାଉଛ ମାନେ ସବୁ ଛାଡ଼ି ଛୁଡ଼ିକି ଯିବ। ତମର ଗର୍ବ ଅହଙ୍କାର ସବୁ ରଖିଦେଲ, ଠାକୁରଙ୍କ ପାଖକୁ ଗଲ, ଠାକୁରଠୁ ବଡ଼ ଆଉ କିଛି ନାହିଁ। ତୁ ଯେ କହୁଛୁ ମୁଁ ଲୋକାଲ ଟୋକା, ମୁଁ ସବୁଠୁ ବଡ଼, ସିଏ ଠାକୁର ବୁଝିବେନି ସେଗୁଡ଼ା। ଭକ୍ତିର ଯା ଲାଇନ, ଏ ବାବୁ, ଲାଇନ୍ର ଠିଆ ହବ, ଠାକୁରକୁ ଯାଇକି ଦେଖା କର, ହେଲା?
ଠାକୁରଙ୍କୁ ଦେଖା କଲେ ମୋର ମନୋକାମନା ପୂର୍ଣ୍ଣ ହବ ନା?
ଆରେ, ଠାକୁରକୁ ଭକ୍ତିର ଡାକିଲା ମାନେ ମନସ୍କାମନା ନିଶ୍ଚୟ ପୂରଣ ହବ। ଯାଅ, ଲାଇନ୍ର ଠିଆ ହେଇକି ଠାକୁରକୁ ଦେଖା କରିବ, ଯାଅ।
ଯଦି ମୋର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ମୁଁ ଏ ଠାକୁରଙ୍କ ପାଖରେ ଗୋଟେ ଭୋଜି ଭାତ କରିବି, ଗାଁ ଲୋକକୁ ଖାଇବାକୁ ଦେବି।
ମତେ ବି ଡାକିବୁ? ହେଁ।
ନିଶ୍ଚୟ ଡାକିବି।
ଠିକ ଅଛି।
ହରି ଭାଇ, ନିଶ୍ଚୟ ଭୋଜି କରିବା।
ହଉ, ଚାଲ ଚାଲ, ଯିବା ଚାଲ।
ଯା ରେ ଯା। ଆରେ, ବେକାରିଆ ଲୋକଟା ଗୋଟେ ଛାତି ଫୁଲେଇକି ଚାଲି ଆସୁଛୁ, ଠାକୁର ଦେଖେଇଦେବି ତତେ ବିନା ଲାଇନ୍ର। ଶୁଣନ୍ତୁ ଆଜ୍ଞା, ଯେଉଁମାନେ ବି ଠାକୁର ଦର୍ଶନ କରତେ ଯାଉଛନ୍ତି, ମନ୍ଦିରର ନିୟମ ମାନିକି ଯାଆନ୍ତୁ, ନିଜର ଭକ୍ତିର ଯାଆନ୍ତୁ, ଆଉ ଠାକୁରଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ, ତାହେଲେ ଯାଇକି ନିଜର ମନସ୍କାମନା ପୂରଣ ହେବ। ଜୟ ଜଗନ୍ନାଥ।